ଆରେ ବାବୁ, ଥରେ ମୁଁ କହିଲି, ଆଜି ଏକଥା ମନେରଖିଥାଅ, ଆଉ ମାସକ ପରେ କି 2 ମାସ ପରେ, 3 ମାସ ପରେ କି 6 ମାସ ପରେ, ଏ 2-4 ମାସ ଟେମ୍ପ ରହିବ, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ତମେ ସବୁ ଝୁରିବ। ନବୀନ ପଟ୍ଟନାୟକର ଯୋଜନା କାର୍ଯ୍ୟ ସାରା ଓଡ଼ିଶାରେ ଯେଉଁ ଜାଗାକୁ ଯିବ, ବସଷ୍ଟାଣ୍ଡ, କଟକ ବସଷ୍ଟାଣ୍ଡ ଦେଖିଲ, ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖିଲ, ଡାକ୍ତରଖାନା ଦେଖିଲ, ସବୁ ଡାକ୍ତରଖାନା ଓଡ଼ିଶାରେ, କଟକଠୁ ଭୁବନେଶ୍ୱରଠୁ ଇଏଠୁ କଳିଙ୍ଗ ଷ୍ଟାଡ଼ିୟମଠୁ ଚାରିଆଡ଼େ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଲୋକ ମନେ ପକାଇବେ। ଗାଁ ଗହଳିଠୁ ଛାତ୍ରଠୁ ଯେଉଁ ଯୋଜନା ସବୁ କରିଦେଇ ଯାଇଛି, ଛାତ୍ରଛାତ୍ରୀମାନେ ପାଉଛନ୍ତି ଆର୍ଥିକ, ମହିଳାମାନେ ପାଉଛନ୍ତି, କୃଷକମାନେ ପାଉଛନ୍ତି, ମୂଲିଆମାନେ ପାଉଛନ୍ତି, ଛାତ୍ରମାନେ 9,000 10,000 ଏଭଳିଆ ବି ପାଉଛନ୍ତି। ସେ ଯେଉଁ ମାଗଣା ଖାଇବା ତାକୁ ବନ୍ଦ କରିଦେବ ବୋଲି ବସିছে। ଆମେ ବିରାଟ ଆନ୍ଦୋଳନ କରିବୁ। ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ବଛା ହେବ। ପ୍ରଥମେ ତାଙ୍କର ସାମଲଙ୍କ ନାଁ ଅଛି, ଯାହା ଖବର ଆସୁଛି ଚାରିଆଡ଼େ। ସୁରେଶ ପୂଜାରୀଙ୍କ ନାଁ ଅଛି, ସିଂହଦେଓଙ୍କ ନାଁ ଅଛି, ଆଉ ବି କାହାର ଥାଇପାରେ। ତେଣୁ ତାଙ୍କର ଲିଡର ବଛା ହେବ, ଗଭର୍ଣ୍ଣମେଣ୍ଟ କାଲି ହେବ। ନ ଜନତା ମଇଦାନ ସଜିଆ ସରିଲାଣି, 5 ଦିନ ହେଲା ପୁଲିସ ଜଗିକି ଅଛନ୍ତି। ରାଜ୍ୟର ବିକାଶ ହେବ। ପ୍ରଧାନମନ୍ତ୍ରୀ କାଲି ଆସିବେ, ରୋଡ଼ ଶୋ କରିବେ। ଯାଉ ଭଉଣୀ ଭାଇମାନେ, ମୁଁ ରୋଡ଼ ଶୋ କରି ହାତ ଯୋଡ଼ିଥିଲି, ଦେଲ ଭୋଟ, ଧନ୍ୟବାଦ, କିଛି ଅସୁବିଧା ନାହିଁ। ଭାରତ ଦାୟିତ୍ୱ ନେଲ ମୋଦି, ଆମ ପ୍ରାପ୍ୟ ସବୁ ଦେଇଦିଅ। ତ ତମ ଉପରେ 2,70,000 ଟଙ୍କା ଆମର ବାକି ପଡ଼ିଛି, ରୋଡ଼ ବାବଦରେ, ପଞ୍ଚାୟତରାଜ ବାବଦରେ ଏବଂ ଚାଉଳ ବାବଦରେ, ଖାଦ୍ୟ ବାବଦରେ, ଆମର ସାଇନ୍ସ ଟେକ୍ନୋଲୋଜି ବାବଦରେ ଏରିୟର ସବୁ ବାକି ରହିଛି, ଚାଷୀଙ୍କର ବାକି ରହିଛି। 2,70,000 ଟଙ୍କା ଦେଇଦିଅ। ଓଡ଼ିଶାର 20 MP ଆପଣଙ୍କୁ ପଠେଇଛନ୍ତି, ବଢ଼ିଆ ରେଜଲ୍ଟ ହେଇଛି। ମୋଦି ଆସୁଛ, 2,70,000 ଯେଉଁ ବାକି ରହିଛି ଭାରତ ସରକାର ଉପରେ ଦିଅ, ଓଡ଼ିଶାର ବିକାଶ ହେଉ। ଏବଂ ଓଡ଼ିଶାର ମନ୍ତ୍ରିମଣ୍ଡଳ ଯିଏ, ଆମେ ତ ଯିଏ ତୁମେ ପ୍ରାଇମ୍ ମିନିଷ୍ଟର, ଆମେ ଯିବୁ ଆପଣଙ୍କ ପାଖକୁ। ଯେତେ ମନ୍ତ୍ରୀ ହେଇଛି, ଆମେ ଯିବୁ ତାଙ୍କ ପାଖକୁ। ଲୋକଙ୍କ ପ୍ରୋବ୍ଲେମ୍, ଯିଏ ମୁଖ୍ୟମନ୍ତ୍ରୀ ହେବ ଅଭିନନ୍ଦନ, ଆମେ ଯିବୁ ତାଙ୍କ ପାଖକୁ ଅସୁବିଧା ସମାଧାନ କରିବା ପାଇଁ ଲୋକମାନଙ୍କର। ମୋର ଲଜ୍ଜା ସରମ ନଥାଏ ଲୋକଙ୍କ କାମରେ, ମୁଁ ସମସ୍ତଙ୍କ ପାଖକୁ ଯାଏ। ଏବଂ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। କାଲି ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଘୋଷଣା କରିଥିଲୁ। ମୋର 52 ବର୍ଷ ହେଲା ଶୀତଳ ଷଷ୍ଠୀରେ ସହଯୋଗ କରିବା। ବ୍ରାହ୍ମଣ ନିଜକ, ବଡ଼ୁ ନିଜକ, ପୂଜାପଣ୍ଡା ନିଜକ, ସମର୍ଥା ନିଜକ, ବେହେରା ନିଜକ, ଭୋଇ ନିଜକ, ଆମର ବାରିକ ନିଜକ, ଇଏ ମିସ୍ତ୍ରୀ ନିଜକ, ସମସ୍ତେ ମିଶିକି ଆକୁ କରୁ ଦଳ ମତ ନିର୍ବିଶେଷରେ। ପ୍ରଭୁଙ୍କୁ ଗତକାଲି ଆଣୁ ବିରାଟ ପ୍ରସେସନ ପଟୁଆରେ ଆଣିଲୁ। ଦିଅଁ ବିବାହ ହେଇକି କେଦାର ଗୌରୀ ଅଛନ୍ତି। ଆଜି 52 ପ୍ରକାର ଆଇଟମ୍ ପ୍ରସେସନ ଲାଗୁ ହେବ। ବାଣ ବନ୍ଦ, ଆମେ ଫୁଟେଇବୁନି ଏବଂ ଡିଜେ ବନ୍ଦ। ଆମେ ମଝିରେ ମଝିରେ ଟିକେ ଡିଜେ ପୁରେଇ ଦେବୁ, ନାଚି ଦେଉଥିବୁ, ଛାଡ଼ି ଦେଉଥିବୁ। ଆଉ 52 ପ୍ରକାର ଆଇଟମ୍ ଆଧୁନିକ ଚିନ୍ତାରେ ଆଧୁନିକ ପୌରାଣିକ ବାଜା ବଜେଇ ପାଲିଙ୍କି ଏବଂ ଦୋଳରେ ଶିବ ଲିଙ୍ଗରାଜଙ୍କୁ ବିବାହ କରି ପାର୍ବତୀଙ୍କ ସାଥିରେ ରହିବେ ନାରାୟଣ ବାସୁଦେବଙ୍କୁ ଧରି ପଟୁଆର କରି ଲିଙ୍ଗରାଜ ମନ୍ଦିରରେ ନେଇ ତାଙ୍କ ଜାଗାରେ ଛାଡ଼ିବୁ। ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର କରାଯାଇଛି। ବଡ଼ଦାଣ୍ଡ ପୁରା ଆଲୋକିତ କରିଦିଆଯାଇଛି, ଲାଇଟ୍ ଆରେଞ୍ଜମେଣ୍ଟ। ସିଂହଦ୍ୱାରରୁ ଗେଟ୍ ହେଇଛି, ପୁରା ସାମିଆନା ଟାଣିକିରି ଟୋଟାଲ ବଡ଼ଦାଣ୍ଡ ଯାକ ଆଲୋକ ସଜିଆ ହେଇଛି, ସବୁ ଘର ସଜିଆ ହେଇଛି, ମାଇକ୍ ସଜିଆ ହେଇଛି, ଗୀତ ଚାଲିଛି, ନାଚ ଚାଲିଛି, ଖାଇବା ଚାଲିଛି। କାଲି 3000 5000 ଲୋକ ଖାଇଲେ ମନ୍ଦିରରେ, ଆଜି କେଦାରଗୌରୀରେ 20,000 ଲୋକ ଖାଇବେ। ଏସବୁ ତାଙ୍କରି ଲିଙ୍ଗରାଜଙ୍କ ଆଶୀର୍ବାଦରେ। ସବୁ ସେବାୟତ ସମସ୍ତେ ଆମେ ଲାଗିକରି କରୁଛୁ। କେହି ଆମେ ଘରୁ ପଇସା ଦେଉନୁ।
ତାଙ୍କୁ ଲୋକ ଦାନ ଦେଉଛନ୍ତି, ସେଇଆକୁ ଆମେ ସିଝେଇକି ଲୋକଙ୍କୁ ଦେଉଛୁ। ଆଜି 20,000 ଲୋକ ଖାଇବେ କେଦାରଗୌରୀରେ। ବିରାଟ 50,000ରୁ ଲକ୍ଷେ ଲୋକ 52 ପ୍ରକାର ବାଦ୍ୟ ଫାଦ୍ୟ ବଜେଇକିରି ପ୍ରସେସନ କରି ନେବେ ପ୍ରଭୁଙ୍କୁ। ସବୁ ଲୋକଙ୍କର